ମୋ ନାଁ ରୀମା ବେହେରା, ବ୍ରଜବନ୍ଧୁ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ ଅଟେ। ଏହା ତ ଗୋଟେ ନିନ୍ଦନୀୟ ଘଟଣା। ଫାଷ୍ଟ ଆମ ଓଡ଼ିଶାରେ ଯେହେତୁ ଏଇଟା ହେଇଛି, ଓଡ଼ିଶାର ବିଜେପି ମହାବିଦ୍ୟାଳୟ ଭୁବନେଶ୍ୱରର ଛାତ୍ରୀ, ଯେଉଁ ରିସେଣ୍ଟ ଯେଉଁ ଘଟଣାଟା ଘଟିଛି, ରୁଚିକା ବୋଲି ଜଣେ ଛାତ୍ରୀ ସୁସାଇଡ଼ କଲେ, ତାହା ତ ଶୁଣିଲା ବେଳକୁ ମାନେ ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁ କଲେଜ ଯାଉଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି ନା ଏମିତି ଆମେ କଲେଜ ଯାଉଛୁ ତ ଏମିତି ସିନିୟର ଭାଇ କିମ୍ବା ଭଉଣୀମାନେ ଆମକୁ ରାଗିଂ କରୁଛନ୍ତି, ଆଉ କ'ଣ କେମିତି ମାନେ ଆମେ ସେଠି ସେମାନଙ୍କ ସହିତ ମିଳିମିଶିକି ରହିବୁ। ତାଙ୍କ ପାଇଁ ଗୋଟେ ଏଇଟା ଯେମିତି ଗୋଟେ ବୋଝ ଟାଇପ୍ର ଲାଗୁଛି। ତେଣୁକରି ଏଇ ଯେଉଁ ର୍ୟାଗିଂଟା ନିହାତି ଗୋଟେ ନିନ୍ଦନୀୟ ଅପରାଧ ଭଳି ବି ଲାଗୁଛି। ଏଇଟା ନିହାତି ଉଠିଯିବା ଦରକାର, ଏହାକୁ ବାରଣ କରିବା ଦରକାର। ନା ସାର୍, ସେଇଟା ତ ବାପା ମା' ବି ଡରିଯିବେ। ଗୋଟେ ପିଲାଟେ ଯେହେତୁ ଆମର ଗ୍ରାମାଞ୍ଚଳରେ ପିଲାଟେ ଗୋଟେ ସହରାଞ୍ଚଳରେ ଯାଇକି ସେମାନଙ୍କ ସହିତ ମିଶିକି ରହିବାଟା ସେମାନଙ୍କ ପାଇଁ ବହୁତ କ୍ରିଟିକାଲ୍ ହେଇଯିବ। ଯେହେତୁ ଏମିତି ରାଗିଂ ଯଦି ଚାଲିବ କଲେଜ ଗୁଡ଼ାକରେ, ତାହେଲେ ବହୁତ କ୍ରିଟିକାଲ୍ ହେଇଯିବ। ମୁଁ ତ କହିବି ୟାର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି ଜୁନିୟର ପିଲାମାନଙ୍କ ପ୍ରତି। ତେଣୁ ଏଇଟା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ମୁଁ ଭାବୁଛି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.